ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆଜି ତ ମୁଁ ତାକୁ ୱାଟରମେଲନ୍ ଜୁସ୍ ଦେଇଥିଲି, ତ ସେ ମୋତେ ଦେଖାଉଛି ଷ୍ଟ୍ରର ପିଇଛୁ, ପିଇ ସାରିଲାଣି। ହଁ। ଆଉ ତ କ'ଣ ସେୟାର କରିବି? ତ ଆଜି ଦିନରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, ତ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଏବେ ଟାଇମ୍ ଆସିବି 4:45 ହେଇଗଲାଣି। ଆଉ ଜୁଜୁଲର ବାପା କିନ୍ତୁ ନାହାନ୍ତି, ଯାଇଛନ୍ତି ରାଇରଙ୍ଗପୁର। ଆଉ କିନ୍ତୁ ସେ ଜାଣି ହିଁ ନଥିଲେ ଯେ ରାଇରଙ୍ଗପୁର ଯାଇଛନ୍ତି ବୋଲି, କାହିଁକିନା ତା ବାପା ଯଦି କୁଆଡ଼େ ବି ଯାଇଥାନ୍ତି ଆଉ ରାତିରୁ, ମାନେ ଦିନସାରା ତ ଯୁଆଡ଼େ ଯାଇଥାନ୍ତୁ, କିନ୍ତୁ ରାତି ବେଳା ଯଦି ଆସିକି ନ ପହଞ୍ଚିଥାନ୍ତି, ତାହେଲେ ତାର ମୁଡ଼୍ ଅଫ୍ ହେଇଯାଏ। ତ କାଲି ଯେହେତୁ ସେ ଆସିନାହାନ୍ତି, କାଲିଠୁ ତାର ମୁଡ଼୍ ଅଫ୍ ଅଛି। କିନ୍ତୁ ମୁଁ ତାକୁ ଖୁସି କରିବା ପାଇଁକି ସବୁବେଳେ ଚାହୁଁଛି, କିନ୍ତୁ ହେଇପାରୁନାହିଁ। ଆଉ ତାର କେତେବେଳେ କ'ଣ ମନେ ପଡ଼ିଯାଉଛି ତା ବାପାଙ୍କ କଥା। ଆଉ ତ ବାପା କେତେବେଳେ ଆସିବେ, ବାପା କେତେବେଳେ ଆସିବେ, ଏମିତି ହିଁ ହେଉଛୁ। ଆଉ ସବୁବେଳେ ହିଁ ମାନେ କାନ୍ଦୁଛି, କାନ୍ଦୁଛି ମାନେ ଟିକେ କୁଁ କୁଁ ଡାକୁଛି ଏଭଳିଆ। ଆଉ ତ ତାର ଅଭ୍ୟାସ ହେଇଛି ନା, ମାନେ ଯିଏ ଥାଆନ୍ତୁ ନଥାନ୍ତୁ, କିନ୍ତୁ ମାନେ ପାଖ ଭିଡ଼ିବନି, କିନ୍ତୁ ବାପାଙ୍କ ପାଖରେ ଭିଡ଼ି, ମାନେ ବାପାଙ୍କ ପାଖରେ ରହିବା ପାଇଁକି ହିଁ ଚାହୁଁଛି ଯେ ଘର ବାପା ପ୍ରେଜେଣ୍ଟ ରହିବାର ଅଛି। ଆଉ ତ ସେଇଟା ହିଁ। ଆଉ ତ ମୁଁ ଦେଖି ସେଥିପାଇଁକି ଆଉ କାଲି ବି କିଛି ଭିଡ଼ିଓ ବନେଇ ପାରିନଥିଲି, ତ ତାର ବହୁତ ମନ ଦୁଃଖ ଥିଲା। ଫିର୍ ବି ଆଜି ମୁଁ ତାକୁ କହିଛି ଯେ ପାପା ଆସିଯିବେ, ବ୍ୟସ୍ତ ହନି। ଆଉ ତ ସେ ବୁଝିଛି। ଦେଖାଯାଉ କ'ଣ କରିବ ସେ ଆଜି ସନ୍ଧ୍ୟାର। ତ ସନ୍ଧ୍ୟା ହେଇଗଲେ ଆଉ ପ୍ରାୟତଃ ଶୋଇକି ଉଠିଲା ପରେ ସେ ମନେ ପକାଉଛି ଯେ ପାପା କାହିଁ ଆସିନାହାନ୍ତି, ପାପା କାହିଁ ଗଲେ। ଆଜି ସକାଳୁ ସେମିତି ଉଠିକି ଖୋଜିଲା ଯେ ପାପା କାହାନ୍ତି। ମୁଁ ତାକୁ କାଲି ରାତିରେ କହିଥିଲି କି ଆଉ ପାପା ଗାଡ଼ିରେ ଆସୁଛନ୍ତି, ବହୁତ ଦୂର ଜାଗା ଯାଇଛନ୍ତି ନା, ସେଥିପାଇଁ କି ଆଉ ଆସିକି ପହଞ୍ଚି ପାରୁନାହାନ୍ତି। ଆଜି ପୁଣି ସେ ନାଇଁ ପଚାରି ସାରିଲାଣି। ତାପରେ ବାପା ଏକା, ମାନେ ଶାଶୁ ଶ୍ୱଶୁର ଆସିଥିଲେ, ତ ବାପା ପଚାରିଲେ ଛୁଆ କାହିଁ? ମୁଁ କହିଲି ସେ ଯାଇଛନ୍ତି ରାଇରଙ୍ଗପୁର। ତ ଜୁଜୁଲକୁ ବି ପଚାରିଲେ, ତ ସିଏ କହିଲା କି ବାପା ଗାଡ଼ି ଚଲାଉଛନ୍ତି। ବାପା ମାମା କୁଆଡ଼େ ଯାଇଛନ୍ତି? ବାପା କୁଆଡ଼େ ଯାଇଛନ୍ତି? କୁହ, ବାପା କୁଆଡ଼େ ଯାଇଛନ୍ତି? ତାର ପୁରା ମନ ଦୁଃଖ, ପୁରା କହିବା ଚାହୁଁନାହିଁ କହିବା ପାଇଁକି ବି କିଛି। ଏମିତି ସବୁବେଳେ ଯାହା ନା ଟିକେ କିଛି କୁହେ, କିନ୍ତୁ ଏବେ କଥା ହେବା ପାଇଁ ଇଚ୍ଛା କରୁନାହିଁ। ତ ମୁଁ ତାକୁ ଯେମିତି ହିଁ ଭୁଲେଇ ଦେଉଛି। କାଲି ତ ଉପରଓଳି ଏମିତି ଶୋଇ ଉଠିଲା ପରେ ଠିକ୍ ହେଇଗଲା, କାହିଁକିନା ତାର ମାମୁଁ ଆଉ ଅଜା ଆସିଥିଲେ ସେଥିପାଇଁକି। ତ ସେଥିପାଇଁ ଟିକେ ତାର ମାଇଣ୍ଡଟା ଡାଇଭର୍ଟ ହେଇଗଲା। ତ ଏଇଟା ସେଟା ଲେସ୍ ଫେସ୍ ଦେଇଦେଲାରୁ ଭୁଲିଗଲା। ଆଜି ଫେର ପୁଣି ସେ ଆଉ ଗୋଟେ ଲେସ୍ ଧରିକି ଶୋଇ ଉଠିକି ଧରିଛି ଲେସ୍, ତ ଭୁଲି ଯିବ ବୋଧେ। ଫିର୍ ବି ସନ୍ଧ୍ୟାର ଟାଇମ୍ରେ ପ୍ରାୟ ଖୋଜୁଛି ବେଶୀ। ଆଉ ସକାଳୁ ଶୋଇ ଉଠିକି, ରାତିରୁ ଶୋଇତେ ଯିବା ଟାଇମ୍ର ଏମିତି ହିଁ ଖୋଜୁଛି ସବୁବେଳେ, ପାପା ପାପା ହେଉଛି। ଆଉ ତ ଡାଡ଼ି ମମି ବି ଆସିଥିଲେ, ତାଙ୍କ ସହିତ ଯିବ ବୋଲି ବି ବାହାରିଲା। କେବେ ବି କାନ୍ଦେନି ଏତେ ଜୋରରେ ଯିବ ବୋଲିକି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କାନ୍ଦିଲା ଯିବ ବହୁତ ଜୋରରେ। ହଁ, ଯିବା। ତ ଏବେ ମୁଁ ତାକୁ କହିଛି ଛାତ ଉପରକୁ ଯିବା, ଖେଳିବା, ତ ଚା ଯିବା। ଆଉ ତ ସେଥିପାଇଁ କି ସେ ମୋତେ ଡାକୁଛି। ମୁଁ ତ ୱାଟରମେଲନ୍ ଜୁସ୍ ବାହାର କରି ରଖିଥିଲି, ତ ସେ ଜୁସ୍ଟା ପିଇ ସାରିଛି। ଆଉ ଯଦି ତ ଆଜି ଆଉ କ'ଣ କ'ଣ କରୁଛୁ ଆମେ ମା ଝିଅ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ତାର ରିଆକ୍ସନ୍ କ'ଣ ଅଛି ପାପାଙ୍କ ପାଇଁ। ଯାଅନି ତମେ, ରୁହ, ମୁଁ ଯାଉଛି, ତମେ ଯିବ।
କହିଦବୁ ମୁଁ ଇଏ ଗୁଡ଼ର ଫୁଟବଲ ନା, ଟିକେ ପାଖେ ସେ ସେଇଠି ରଖ, ଏଇଠି ରଖ।
ତ ଛୁଆମାନେ ଏଠି ସବୁ ଖେଳୁଛନ୍ତି। ତା ଭିତରେ ମୁଁ ଏଠି ଲୁଗା ବି ସବୁ ଯାହା ପକାଇଥିଲି ତ ଉଠେଇ ସାରିଲିଣି। ଆଉ ଏବେ ଗଛରେ ଟିକେ ପାଣି ଦେଇଦେଉଛି। ତ ପାଣି ଦେବା ମାନେ ଗଛ ଗୁଡ଼ାକ ବି ମାନେ ପାଣି ପାଇକି ବି ଘାସ ଗୁଡ଼ା ସବୁ ହେଇଗଲାଣି। ଆଉ ଏବେ ସବୁ ପତ୍ର କଞ୍ଚୁଛି, ବହୁତ ଭଲ ମାନେ ଗଛ ଗୁଡ଼ାକ ଏବେ ଖେଳିବାରେ ଲାଗିଯାଇଛି। ତ ମୁଁ ଉପରୁ ଆସି ସାରିଲିଣି, ଲୁଗା ସବୁ ଶୁଖେଇଥିଲି, ସଫା କରୁଛି। ଆଉ ତ ସେ ଉପରେ ରହିଛି, ଖେଳୁଛି। ଆଉ ମୁଁ ସନ୍ଧ୍ୟା ହେଲାଣି ବୁଲିକି ପଳେଇ ଆସିଲିଣି। ଆଉ ଏବେ କ୍ଷୀର ଗରମ କରିବା ପାଇଁ ବସେଇବି, ତାପରେ କ'ଣ କରିବା ଦେଖିବା। କ୍ଷୀର ଗରମ କରିସାରିଲା ପରେ ଟିକେ ଚାହା କରିବି, କାହିଁକିନା ଚାହା ପିଇବା ତ ଅଭ୍ୟାସ ଅଛି, ଆଉ କ'ଣ କହିବି ଅଧିକା। ତ ଏବେ ଚାହା ବସେଇବି, କ୍ଷୀର ବି ଗରମ କରିବି। ଜୋଜଲକୁ ଭାବିଛି ଆଜି କ୍ଷୀର ଟିକେ ପିଇବି, ବହୁତ ଦିନ ହେଲାଣି ସେ କ୍ଷୀର ବି ଠିକ୍ସେ ପିଇନାହିଁ।
ତାକୁ ଏବେ କ୍ଷୀର ପିଏଇବି। ତ ଅଙ୍ଗୁର ଗୁଡ଼ାକ ଘରୁ ଆସିଥିଲା, ଘରୁ ମାନେ ବାପା ଆଣିଥିଲେ, ଆସିଥିଲେ ଆଜି ବାପା ଆଉ ମା, ତ ସେ ଦେଇ ଯାଇଥିଲେ। ତ ଜୁଜୁଲ ହେଲା ଅଙ୍ଗୁର ଖାଇବା ପାଇଁ ଭଲ ପାଏ। ଆଉ ତ ମୁଁ ୟାକୁ ଧୋଇକି ରଖିଦେବି, କାହିଁକିନା ସେ କେତେବେଳେ ବି ବାହାର କରିକି ଖାଇ ନେବ। ଆଉ ଯେଉଁଟାକି ତାପରେ ଧୋଇ ଧୁଆଇକି ରଖିଦେଲେ ବି କାମ ଗୋଟେ ଶେଷ। ଆଉ ତାର ଧୋଇକି ବି ନ ଖାଇଲେ ଚଳିବ। ଏମିତିରେ ତ ସେ ଧୋଇକି ବି ଖାଏ, ଫିର୍ ବି କେତେବେଳେ ଯଦି ବଦମାସରେ ବି ଖାଇଦେଲା, ସେଥିପାଇଁକି ମୁଁ ଏଟାକୁ ଧୋଇକି ପାଣି ନିଗାଡ଼ିକି ରଖିଦେବି। ତ ଏବେ ବି ଅଙ୍ଗୁର ଗୁଡ଼ାକ ସେତେ ଟେଷ୍ଟି ଆସିନାହିଁ, ମାନେ ଯେଉଁ ମିଠା, ଏବେ ଫିର୍ ବି ଟିକେ ଖଟା ଖଟା ଲାଗୁଛି। ତ ଏତିକି ହେଲା ଆମର ଅଙ୍ଗୁର। ନାଇଁ, ଲାଇଟ୍ ବନ୍ଦ କରିଦେଇଛି, ସେ ଉପରେ ଅଛି।
ଅନ୍ଧାର ହେଇଛି ଦେଖିଲା ବେଳକୁ ତାର।
ଟିକେ ଏଇଠିକୁ ଆଣିଛ କୋଳି, ତମ ବାଡ଼ିରେ ହେଇଥିଲା?
ନା, ମୋ ବାଡ଼ିର କାହିଁକି?
ନା, ତମେ ସବୁ ବାଡ଼ି ଜିନିଷ ଗୁଡ଼ା ଦଉଛ ତ, ବାଡ଼ି ଦିଦି।
ନା, ଆକ୍ଚୁଆଲି ଏଇଟା ଯୋଉ ଆମର ଜଣେ ଦିଦିଙ୍କର, ତାଙ୍କର ମାନେ ଦିଦିଙ୍କର ତାଙ୍କର ଜଣେ ଭଉଣୀ, ସିଏ ଘରେ କରିଥିଲେ, ତାଙ୍କ ବାଡ଼ିରେ କରିଥିଲେ।
ଓହୋ, ବଢ଼ିଆ ହେଇଛି ତ।
ହଁ, ମାନେ ବହୁତ ଟେଷ୍ଟି ବି, ବହୁତ ମିଠା ବି। ମାନେ ମାର୍କେଟରେ ଆମେ କ'ଣ ଏମିତି କିଣିକି ଆଣୁଛୁ, ଧର ଯୋଉ ରହୁଛି ନା ମାର୍କେଟରେ, ସେମାନେ ତୋଳିକି କିଛି ଦିନ ରଖୁଛନ୍ତି, ତାପରେ
ଏଇଟା ଫ୍ରେଶ୍ ତାଙ୍କ ଗଛରୁ ତୋଳିକି ଆଣିଥିବେ।
ବହୁତ ମାନେ
ଇଏ ମୋତେ ସେମିତି କହୁଥିଲେ, କହିଲେ ଏଇ ମଞ୍ଜି ଗୁଡ଼ା ରଖିଥିବ ତ ଗଛ ଲଗେଇନେ ହବ। ମୁଁ କହିଲି ହେସ୍ ହବନି।
ଭଲ ଲାଗୁଛି, ବହୁତ ଟେଷ୍ଟି।
ନା, ବଢ଼ିଆ ହେଇଛି ପରା।
ତେଣୁ ମୁଁ ଆଣିକି ଦିଟା ଦଉଛି, ତୁମେ ଖାଅ, କେମିତି ଲାଗୁଛି କହିବ।
ଯାଅ।
ସେମିତି ହାତରେ ଧରିକି ନେଇ ଆସିଛି।
ଛକକୁ ଯିବି, କାହିଁକି ନା ଆଳୁ ଆଉ ପିଆଜ ସରିଯାଇଛି, ଅଦା ବି ସରିଯାଇଛି, ତ ନେଇକି ଆସିବି। ଆଉ ଟିକେ ପାର୍ଲର ବି ଯିବି ଆଇବ୍ରୋ ସେପ୍ ପାଇଁକି। ତ ମୁଁ ଯାଏ, ସେଇଠୁ ଆସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ହଁ, ଜୁଜୁଲକୁ ଛାଡ଼ିକି ଯାଉଛି। ତ ଜୁଜୁଲ ଯାଉନାହିଁ ମୋ ସାଙ୍ଗରେ, କାହିଁକିନା ଜୁଜୁଲ ଉପରେ ବସିକି ସେ ଗୋଟେ ଆଉ ଜଣେ ଛୋଟ ଛୁଆ ଅଛନ୍ତି, ତ ତାଙ୍କ ସାଙ୍ଗରେ ବସି ପାଠ ପଢ଼ୁଛି। ଆଉ ସେଥିପାଇଁକି ମୁଁ ଭାବିଲି କି ଏଇ ଟାଇମ୍ରେ ହିଁ ଯାଏ, ଏଇଠି ତ ପାଖରେ ଛକଟା, ତ ନେଇକି ଆସେ। ତ ଆସିଲା ପରେ ବହୁତ କାମ ଅଛି, ତ କାମ ଅଛି ବାକି, ଆସେ ତାପରେ ଯାହା କରିବି ଦେଖିବା। ଆଉ ତ ଏବେ ମୁଁ ମାର୍କେଟ ତ ନୁହଁ, ଛକରୁ ଯାଇକି ଆସିସାରିଲିଣି। ଆଉ ଜୁଜୁଲ ଆସିକି ତାର କାନ୍ଦୁଛି, ତାର ପାପା କଥା ମନେ ପଡ଼ିଯାଇଛି ବୋଲି, ତାର ପାପା କଥା ମନେ ପଡ଼ିଯାଇଛି ବୋଲି ଆସିକି କାନ୍ଦୁଛି। ରେଡ଼ି ହେଲା ତ ବହୁତ କମ୍ ଟାଇମ୍ରେ ହିଁ ହେଇଗଲା। ତ ଆପଣ ବି ନିଜେ ଟ୍ରାଏ କରିବେ, ଦେଖିବେ ବହୁତ ଶୀଘ୍ର ହିଁ ହେଇଯିବ। ବହୁତ ଶୀଘ୍ର ହେଇଯାଏ ଅଦା ଟମାଟୋ ତରକାରୀ ତ ଶୀଘ୍ର ହିଁ ହେଇଯାଏ ଏମିତିରେ ବି। କିନ୍ତୁ ମୁଁ ଯେମିତି ଯେ ପ୍ରୋସେସ୍ରେ ବନେଇଲି ସେଇଟା ବି ଆପଣ ଆଗରୁ କିନ୍ତୁ ଜିରା ଅଦା ଗ୍ରାଇଣ୍ଡିଙ୍ଗ ନ କଲେ ହେବନି। ଆଉ ତେଣୁ କାହିଁକିନା ମସଲାର ଗ୍ରେଭିଟା ଭଲ ହୁଏ। ଯେହେତୁ ଏଇଟା ମୁଁ କଷା କଷା କରିଛି, ସେଥିପାଇଁ କି ଯେଉଁ ମାନେ କଦୁକସ କରିନେଇଥିଲି ଅଦାଟାକୁ ଆଉ ଟମାଟୋକୁ କାଟିକି ପକାଇ ଦେଇଥିଲି। ଆଉ ତ କିଛି ଧଣିଆ ଗୁଣ୍ଡ କି ଜିରା ଗୁଣ୍ଡ ପକାଇଥିଲେ ବି ହେଇଥାନ୍ତା, କାହିଁକିନା ବେଶୀ ମସଲା ହେଇଯିବ, ସେଥିପାଇଁ ମୁଁ ପକାଇବା ପାଇଁ ଇଚ୍ଛା କଲିନି। ଆଉ କେବଳ କରି ପାଉଡ଼ର ଟିକେ ଆଉ ଧନିଆ ପତ୍ର ପକାଇଲି। ଆପଣ ତ ଦେଖିଲେ, ଯାହା ଯାହା ବି ପକାଇଲି ସେଇଟା ଆପଣଙ୍କ ସହିତ ସେୟାର କରିଦେଇଛି। ତ କେମିତି ଲାଗିଲା ନିହାତି ଜଣେଇବେ, ଘରେ ନିହାତି ଟ୍ରାଏ କରିବେ। ଆଉ ବହୁତ କମ୍ ତେଲର ବହୁତ କମ୍ ମସଲାରେ ବି ହେଇଗଲା। ଆଉ କିନ୍ତୁ ଆଉ ଛୁଆ ତାର ବାପାକୁ ଟିକେ ଖୋଜୁଛି, ଆଉ ସେଥିପାଇଁ କି ତାର ତ ମୁଡ଼୍ ଭଲ ନାହିଁ, ସେଥିପାଇଁ ମୋତେ ବି ଭଲ ଲାଗୁନି ଟିକେ। ଆଉ ଆଜି ବହୁତ କଷ୍ଟରେ ଦିନଟା କଟୁଛି କହିତେ ଗଲେ, ବହୁତ କଷ୍ଟ, ମାନେ କଷ୍ଟ ତ କଷ୍ଟ। ଆଉ ଆଜି ଗୋଟେ ରାତି ତ, କାଲି ହିଁ ସେ ଆସିବେ। କାଲି ଆସିଲା ପରେ ଯାଇକି ଟିକେ ଟେନସନ୍ ଫ୍ରି, ନହେଲେ ତ ତାର ପୁରା ମୁଡ଼୍ ଅଫ୍ ଅଛି ଆଉ ମାନେ କହିହେବନି। ଆପଣ ଦେଖିକି ବି ଜାଣିପାରୁଥିବେ ତାର ମୁଡ଼୍ ଭଲ ନାହିଁ। ତାର ମନ ଦୁଃଖ ହେଇଛି ବହୁତ ଜୋରସେ। ମନ ଦୁଃଖ ହେଇଛି ବାପା ଆସିନାହାନ୍ତି ବୋଲି। କାଲିକି ଆସିଯିବେ ବାପା। ଆଉ କେବେ ଆସିବେ? ଜୋରସେ କଥା କହ, ଜୋରସେ। ତ ସେ ଜାଣିଛି ଯେ ଆଜି ଆସିବେ, କିନ୍ତୁ ଆଜି ଆସିବେନି, ସେ କାଲିକି ହିଁ ଆସିବେ। ଆଉ କାଲି ବି ଆସିଲା ବେଳକୁ ତାଙ୍କୁ ସନ୍ଧ୍ୟା ହେଇଯିବ। ଆଉ ସେଥିପାଇଁ କି ମୁଁ ତାକୁ ତ କହିନଥିଲି ଯେ ସେ ଯାଇଛନ୍ତି ରାଇରଙ୍ଗପୁର ବୋଲି, କିନ୍ତୁ ସେ ଜାଣିଛି ଯେ ଏମିତି ହିଁ ପାଖାପାଖି ଅଛନ୍ତି ଆଉ ସେ ଆସିପାରିବେ ରାତିର। ସେଥିପାଇଁ ସେ ମୋତେ ରାତିର ଗେଟ୍ ବି ଦେବା ପାଇଁ ଦିଏନି, ଯେ ଗେଟ୍ ଚାବି ପକାଉନି, ସେମିତି ଆସ ଶୋଇବ, ଏମିତି ହିଁ କୁହେ। ତ ଦେଖିବା ଆଜି ଆଉ କ'ଣ କ'ଣ କରୁଛି। ଦେଲୁ କାହିଁକି ବନ୍ଦ କଲୁ? ଜୋରସେ ଦେ ସୁଇଚ୍ଟା। କରେଣ୍ଟ ମାରିବ, ଜୋରସେ ଚିପୁନୁ। ହଁ, ପଳେଇଆ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ଆସିଗଲୁ।
ମୋ ଥମ୍ଟା ପୋଡ଼ି ଯାଇଛି, ମୁଁ ବଲି ପାସ୍ ଲାଗିଛି।
ତାର ଥମ୍ ଫିଙ୍ଗରଟା ପୋଡ଼ି ଯାଇଛି, ତ ସେ ଦୀପ ଲଗାଉଥିଲା, ତ ସେ ବରପ୍ଲସ୍ ଲଗେଇଛି। ବରପ୍ଲସ୍ ଲଗେଇ ନାହିଁ, ଜନସନ୍ ବେବି କ୍ରିମ୍ ଦେଇଥିଲି, ତ ସେ ସେଇଟା ହିଁ ଲଗେଇ ଦେଇଛି। ଆଉ ସେଥିପାଇଁ ଟିକେ ତାର ମୁଡ଼୍ ଠିକ୍ ହେଇଯାଇଛି। ଆଉ ପାପା କଥା ମନେ ପଡ଼ୁଛି? କ'ଣ ମନେ ପଡ଼ୁଛି? ହୁଁ, କୁହ, କ'ଣ ମନେ ପଡ଼ୁଛି?
ପାପା କଥା।
ବାପା ଥିଲେ କ'ଣ ହେଇଥାନ୍ତା କି?
ମତେ ରାଇରଙ୍ଗପୁର ପଡ଼ି ଯାଇଥିଲେ।
ହଁ ନା, ତୁମକୁ ଗେଲ କରିଥିଲେ? ତା ବାପା ଥିଲେ ତାକୁ ଗେଲ କରିଥାନ୍ତେ ଆଉ ରାଇରଙ୍ଗପୁର ଯାଇନଥାନ୍ତେ, ଏମିତି ହିଁ। ତ ସେ ବହୁତ ମିସ୍ କରୁଛି ମୋ ପାପାକୁ।
Miss you.
କୁହ ଭଲସେ।
I love you.
ଭଲସେ ଅନେଇକି କୁହ।
Papa, I love you. I love you, Papa.
ତ ସେ ବହୁତ ମିସ୍ କରୁଛି। ଆଉ ତ ଆମେ ଏବେ ଖାଇ ପିଇକି ଆସିଗଲୁ ମା ଝିଅ ଦୁଇ ଜଣ ଶୋଇବା ପାଇଁକି, କିନ୍ତୁ
ପାପା ବି ନାହିଁ କିଛି। ପାପା ବି ଶୋଇନାହାନ୍ତି।
ହଁ, ପାପା ଆସିନାହାନ୍ତି, ପାପା ରାସ୍ତାରେ ଅଛନ୍ତି, କାଲିକି ଆସିବେ ଆଉ।
ନା, ସେ ଆଜି ଆସୁଛନ୍ତି।
କେତେବେଳେ?
ଏବେ।
କିଏ କହିଲା?
ମାମା, ତମ ଆଖିଟା କଣଟା?
କିଛି ନାହିଁ ତ। ଓ ଛାଡ଼, ରୁହ।
ତମର ବ୍ରାଉନ କଲର, ମୋର ବ୍ଲାକ୍ କଲର।
ହୁଁ, ମୋର ବ୍ରାଉନ୍ କଲର୍ ଆଏ, ତୁମର ବ୍ଲାକ୍ କଲର୍ ଆଏ।
ଦେଖୁନ।
ହଁ। ତ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗୁଥିବ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ।
ମାମା, ଲିଭିଗଲା।
ସେ ଭଲ ହେଇଯିବ।
ନା।
ହଁ, ମୁଁ କିଛି କରିଦେବି, ଭଲ ହେଇଯିବ।
ନା, ମୋର।
ତ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। କୁହ ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।